ଟ୍ରେନ୍ରୁ ଖସି ଜଣେ ଯୁବକଙ୍କ ମୃତ୍ୟୁକୁ କେନ୍ଦ୍ର କରି ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନରେ ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ପୁରୀ ବଡ଼ବିଲ ଚକ୍ରଧରପୁର ଏକ୍ସପ୍ରେସରେ ନିଆଁ ଲଗାଇଦେବା ସହ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଆନ୍ଦୋଳନ ଯୋଗୁଁ ଖୋର୍ଦ୍ଧା ପୁରୀ ରୁଟ୍ରେ କେତେକ ଏକ୍ସପ୍ରେସ୍ ଟ୍ରେନ୍ ବହୁ ସମୟ ଧରି ଅଟକି ରହିଥିଲା।
ହୁତ୍ ହୁତ୍ ହୋଇ ଜଳୁଛି ପୁରୀ ବଡ଼ବିଲ ଚକ୍ରଧରପୁର ଏକ୍ସପ୍ରେସ୍। ଆକାଶକୁ ଉଠୁଛି କଳା ଧୂଆଁ। ଏ ଦୃଶ୍ୟ ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନର। ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଗୋଟିଏ ଜେନେରାଲ କମ୍ପାର୍ଟମେଣ୍ଟ। ଜଳିପୋଡ଼ି ପାଉଁଶ ହୋଇଯାଇଛି ସିଟ୍। ପ୍ଲାଟଫର୍ମ ଓ ଷ୍ଟେସନରେ ବି ବ୍ୟାପକ ଭଙ୍ଗାରୁଜା। କମ୍ପ୍ୟୁଟର, ପ୍ରିଣ୍ଟର, ଫ୍ୟାନ୍, ଝରକା, କବାଟ, ଟିକଟ କାଉଣ୍ଟର କିଛି ବି ବର୍ତ୍ତି ନଥିଲା ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶରୁ। ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ଫୋର୍ସ ପହଞ୍ଚିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
ରେଲୱେ ବାଲା ବିଳମ୍ବ କରିବା ଯୋଗୁଁ ସେମାନେ ଭିଡ଼ ଟିକେ ଉଚିତ ହେଇକରି ଢେଲା ପେତା ପକାଇକରି ଗୋଟେ ସେକେଣ୍ଡ କୋଚଟା ଯିଏ ଅଛି ତାକୁ ନିଆଁ ଲଗାଇ ଦେଇଥିଲେ। ବର୍ତ୍ତମାନ ସିଚୁଏସନ୍ ଫୁଲି କଣ୍ଟ୍ରୋଲ ଅଛି। ଯେଉଁମାନେ ଏ ପ୍ରକାର ଇଏ ଘଟଣା ଘଟାଇଛନ୍ତି ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଘଟଣାର ସୂତ୍ରପାତ ହୋଇଥିଲା ଗତକାଲି ସନ୍ଧ୍ୟାରେ। ଡେଲାଙ୍ଗରେ ଷ୍ଟପେଜ ନଥିବା ସତ୍ତ୍ୱେ ଏଠାରେ ବଡ଼ବିଲ ପୁରୀ ଏକ୍ସପ୍ରେସରୁ ଓହ୍ଲାଇବା ବେଳେ ଭାରସାମ୍ୟ ହରାଇ ଟ୍ରେନ୍ ତଳେ ପଡ଼ିଯାଇ ପ୍ରାଣ ହରାଇଥିଲେ ଜଣେ ଯୁବକ। ସେହି ଟ୍ରେନ୍ ଆଜି ସକାଳେ ଫେରିବା ବେଳେ ଲୋକେ ମୃତଦେହ ରଖି ଟ୍ରେନ୍ ଅବରୋଧ କରିଥିଲେ। ଧୀରେ ଧୀରେ ଉତ୍ତେଜନା ବଢ଼ିଥିଲା। ଶେଷରେ ଘଟାଇଲେ ଲଙ୍କାକାଣ୍ଡ। ଏଥିଯୋଗୁଁ ହାୱଡ଼ା ପୁରୀ, LTT, ଦୁର୍ଗ ପୁରୀ, ପୁରୁଷୋତ୍ତମ ଏକ୍ସପ୍ରେସ ଭଳି 6ରୁ 7ଟି ଟ୍ରେନ୍ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଫଳରେ ଯାତ୍ରୀ ନାହିଁ ନଥିବା ହଇରାଣ ହୋଇଥିଲେ।
हम लोग हर साल ही आते हैं पुरी, पर इस साल जो हुआ माने एकदम घटिया, ऐसा हम लोग जिंदगी में कभी नहीं फेस किया।
ଲୋକଙ୍କ ଦାବି, ଡେଲାଙ୍ଗ ଷ୍ଟେସନରେ ପୁରୀ ବଡ଼ବିଲ ଓ ପୁରୀ ପାରାଦୀପ ଏକ୍ସପ୍ରେସର ରହଣି ଓ ମୃତ ବ୍ୟକ୍ତିଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ। ରେଲୱେ ଅଧିକାରୀ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ।
ତାଙ୍କର ଡିମାଣ୍ଡ ଥିଲା ବଡ଼ବିଲ ପାରାଦୀପ ପାସେଞ୍ଜର ଏକ୍ସପ୍ରେସର ରହଣି। ଅଲ୍ ଇଣ୍ଡିଆ ଟାଇମ୍ ଟେବୁଲ କମିଟିକୁ ରେକମେଣ୍ଡ କରିଛି। ତେଣୁ ଆମେ ଅପେକ୍ଷା କରିଛୁ, ଯେତେ ଜଲ୍ଦି ଟାଇମ୍ ଟେବୁଲ କମିଟିର ନିଷ୍ପତ୍ତି ଆସିବ ତାକୁ ଆମେ ଜଣାଇଦେବୁ।
ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଷ୍ଟେସନରେ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଡେଲାଙ୍ଗରୁ ହିମାଂଶୁ ନାୟକଙ୍କ ରିପୋର୍ଟ, OTV।